ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଟିଏମଜି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ମାତ୍ର କିଛି ଅଳ୍ପ ଦିନ ରହିଲା, ଯାହାକି ମହାପ୍ରଭୁଙ୍କ ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରତ୍ୟେକ ସମସ୍ୟାର ସମାଧାନ ପାଇଁ ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଦିନ ଏମିତି ଏକ ଗଛର ଚେର ଆଣିବାକୁ କହିବି, ଯେଉଁ ଚେର ଆପଣଙ୍କ ଭାଗ୍ୟଟି ପରିବର୍ତ୍ତନ କରିଦେବ। ବନ୍ଧୁଗଣ, ଆମେ ଏହି ଜଞ୍ଜାଳମୟ ଦୁନିଆରେ ଚଳିବାକୁ ହେଲେ ଆମକୁ ଅନେକ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ, ଯେପରିକି ଆର୍ଥିକ ସମସ୍ୟା, ଶତ୍ରୁ ସମସ୍ୟା, ଏମିତିକି ଅନେକ କିଛି ସମସ୍ୟା ଯାହାକି ଆମ ଜୀବନ କାଳରେ ଆସିଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଯେଉଁ ଉପାୟଟି ଜଣାଇବା ପାଇଁ ଯାଉଛି, ଆପଣ ଯଦି ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଦିନ ଏହି ଉପାୟଟି କରିଦିଅନ୍ତି, ତେବେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ପ୍ରତ୍ୟେକ ସମସ୍ୟା ଦୂର ହେବ। ତା ସହିତ ଆପଣଙ୍କ ଭାଗ୍ୟଟି ସମ୍ପୂର୍ଣ୍ଣ ଭାବରେ ଚମକିବାକୁ ଲାଗିବ। ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଯେଉଁ ଉପାୟଟି ଜଣାଇବି, ସେହି ଉପାୟଟି ଯଦି ଆପଣ କରିଦିଅନ୍ତି, ତେବେ ଆପଣଙ୍କ ଆର୍ଥିକ ସମସ୍ୟା, ଶତ୍ରୁ ସମସ୍ୟା, ତା ସହିତ ଘରେ ସବୁବେଳେ କଳି ଝଗଡ଼ା ଲାଗି ରହୁଛି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନମାଳିନ୍ୟ ସମସ୍ୟା ଦେଖାଦେଉଛି, ପରିବାରରେ ସବୁବେଳେ ଦୁଃଖ କଷ୍ଟ ଅଶାନ୍ତି ଲାଗି ରହୁଛି, ଯେଉଁ କାମଧନ୍ଦା କଲେ ମଧ୍ୟ ତାହା ଠିକ୍ ଚାଲୁନାହିଁ, ଯେତେ ଟଙ୍କା ରୋଜଗାର କଲେ ମଧ୍ୟ ତାହା ଖର୍ଚ୍ଚ ହୋଇକି ଚାଲିଯାଉଛି, ଆପଣଙ୍କ ହାତରେ ଟଙ୍କାଟିଏ ହେଲେ ମଧ୍ୟ ସଞ୍ଚୟ ହୋଇକି ରହୁନାହିଁ, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ଥରେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆପଣଙ୍କ ପ୍ରତ୍ୟେକ ସମସ୍ୟାର ସମାଧାନ କରିନିଅନ୍ତୁ। ତାହାରି ପୂର୍ବରୁ ଭାଇ ଭଉଣୀମାନେ ସମସ୍ତ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନେ ଯଦି ତନ୍ତ୍ର ମନ୍ତ୍ର ଯନ୍ତ୍ରକୁ ବିଶ୍ୱାସ କରନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ବର୍ତ୍ତମାନ ସେହି ପ୍ରୟୋଗ ବିଧିଟି ଆପଣମାନଙ୍କୁ ଜଣାଇ ଦେଉଛି। ଆପଣଙ୍କ ମୋବାଇଲ ସ୍କ୍ରିନରେ ବର୍ତ୍ତମାନ ଗୋଟେ ଗଛ ଦେଖୁଛନ୍ତି। ଏହି ଗଛର ତାହାରି ନାଁଟି ହେଉଛି କଳା ତୁଳସୀ ଗଛ। ଆପଣମାନେ ଏହି କଳା ତୁଳସୀ ଗଛ ନିଶ୍ଚିତ ଭାବରେ ଦେଖିଥିବେ। ଆପଣମାନେ କ'ଣ କରିବେ ନା, ରଥଯାତ୍ରା ଯେଉଁଦିନ ପଡୁଛି ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ ଆପଣମାନେ ଏହି କଳା ତୁଳସୀ ଗଛ ମୂଳରେ ନିମନ୍ତ୍ରଣ ବିଧି ଅନୁସାରେ ପୂଜା ବିଧି କରନ୍ତୁ ଏବଂ ଘରକୁ ଚାଲି ଆସନ୍ତୁ। ଏବଂ ତାହାରି ପରଦିନ ଯେଉଁଦିନ ଶ୍ରୀ ଗୁଣ୍ଡିଚା ରଥଯାତ୍ରା, ସେହିଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଆପଣମାନେ ସ୍ନାନ କରନ୍ତୁ, ନିତ୍ୟ କର୍ମ ସାରି ଶୁଦ୍ଧ ବସ୍ତ୍ର ଧାରଣ କରନ୍ତୁ। ତାପରେ ସେହି ଗଛର ଚେରଟିକୁ ଓପାଡ଼ି ଆଣନ୍ତୁ। ତାପରେ କଞ୍ଚା କ୍ଷୀର କିମ୍ବା ଗଙ୍ଗା ଜଳରେ ଧୋଇ ଦିଅନ୍ତୁ ଏବଂ ଗୋଟିଏ ନାଲି କପଡ଼ା ଆଣନ୍ତୁ। ତାପରେ ସେ ନାଲି କପଡ଼ାରେ ସେହି ଚେରଟିକୁ 7 ଗଣ୍ଠି ଦେଇ ବାନ୍ଧନ୍ତୁ। ତାପରେ ଆପଣଙ୍କ ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଦେଖିବେ, ସେଇଦିନଠାରୁ ଆପଣଙ୍କ ଘରେ ଆର୍ଥିକ ସମସ୍ୟା ଦୂର ହେବ, ଆପଣଙ୍କ ଘରେ ସୁଖ ଶାନ୍ତି ବଜାୟ ରହିବ, କଲି ଝଗଡ଼ାର କୌଣସି ସମ୍ଭାବନା ଦେଖାଦେବ ନାହିଁ। ଶତ୍ରୁ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ଆପଣଙ୍କର କୌଣସି କ୍ଷୟକ୍ଷତି କରିପାରିବେ ନାହିଁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହେବାରେ ଲାଗିବ। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି କୌଣସି ପ୍ରକାରର ତାବିଜ ଦରକାର ଥାଏ, ତାହେଲେ ଆପଣଙ୍କ ପାଇଁ ଗୋଟେ ସୂଚନା। ଦର୍ଶକ ବନ୍ଧୁ, ଆମେ ତିଆରି କରିବାକୁ ଯାଉଛୁ ଆସନ୍ତା ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଦିନ ତାବିଜ। ଏହି ତାବିଜ ଯଦି ଆପଣ ଅର୍ଡର କରିବାକୁ ଚାହାନ୍ତି, ତେବେ ସବୁକିଛି ଜାଣି ନିଅନ୍ତୁ। ଏହି ରଥଯାତ୍ରା ଦିନ ଭଲ ସମୟ ଧାର୍ଯ୍ୟ କରି ଆମେ ତିଆରି କରିବାକୁ ଯାଉଛୁ ଏହି ଅଷ୍ଟଧାତୁ ତାବିଜ। ଏହି ତାବିଜର କଣ ସବୁ କାମ ବର୍ତ୍ତମାନ ଜାଣି ନିଅନ୍ତୁ। ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ବିବାହ ସମସ୍ୟା, ପ୍ରେମ ସମସ୍ୟା, ଚାକିରି ସମସ୍ୟା, ଗ୍ରହ ସମସ୍ୟା, ତା ସହିତ ବେପାର ବୃଦ୍ଧି ଏବଂ ପ୍ରତ୍ୟେକ ସମସ୍ୟାର ସମାଧାନ ପାଇଁ ଏହି ତାବିଜଟି କାମ କରିବ। ଯଦି ଆପଣମାନେ ଏହି ତାବିଜଟି ଅର୍ଡର କରିବାକୁ ଚାହାନ୍ତି, ତାହେଲେ ରଥଯାତ୍ରା ପୂର୍ବରୁ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ, ଯାହାଦ୍ୱାରା ରଥଯାତ୍ରା ଦିନ ଆମେ ଆପଣଙ୍କ ନାଁରେ ପୂଜା ବିଧି କରିକି 108 ପ୍ରକାରର ଚେରିମୂଲି ଭର୍ତ୍ତି କରି ଆମେ ଆପଣଙ୍କୁ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହାକି ମାତ୍ର 5ରୁ 6 ଦିନ ମଧ୍ୟରେ ଆପଣଙ୍କ ପାଖରେ ପହଞ୍ଚିଯିବ। ଯଦି ଆପଣଙ୍କର ଇଚ୍ଛା ଅଛି, ଯଦି ଆପଣ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି, ଯଦି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରି ଏହି ତାବିଜଟି ଅର୍ଡର କରିକି ନିଅନ୍ତୁ।